କଟକ ସାଲେପୁର ଜଗନ୍ନାଥ ନର୍ସିଂ କଲେଜର ଦୁଇ ମାଲିକଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଲା। କଲେଜ ମାଲିକଙ୍କୁ ତାଙ୍କ ପାର୍ଟନର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉଷାରାଣୀ ପଣ୍ଡାଙ୍କୁ ତାଙ୍କ ପାର୍ଟନର ପଦ୍ମଜା ପ୍ରିୟଦର୍ଶୀନି ମିଶ୍ର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପଦ୍ମଜା ପ୍ରିୟଦର୍ଶିନୀଙ୍କ ସହ କଲେଜର ମାର୍କେଟିଂ କର୍ମଚାରୀ ଧୀରେନ୍ଦ୍ର କୁମାର ସାହୁ, ରୋଷେୟା ମିନୁ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଷାରାଣୀଙ୍କୁ ମାଡ଼ ମାରିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। ଉଷାରାଣୀଙ୍କ ଅଭିଯୋଗ ପରେ ନର୍ସିଂ କଲେଜରେ ସାଲେପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରିବା ସହ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଆଜି ଘଟଣା ହେଉଛି, ଆମେ ଆସିଲୁ, ଆସିଲା ବେଳକୁ ତାକୁ ମାରଧର କରିଛନ୍ତି, ତା ଆଖି ଫୁଲି ଯାଇଛି। ପଞ୍ଚୁ ବାବୁ, ପୁରୁଷ ଲୋକ। ମାନେ ଏଇଟା ସମାଜରେ ଠିକ୍ ନୁହଁ। ମାନେ ନାରୀ ପାଇଁ, ନାରୀ ସମସ୍ତେ କେତେ ଆଗରେ ଅଛି, କିନ୍ତୁ ଆଜି ବି ଅବହେଳିତ। ମାନେ ତାକୁ ମାରିକିରି ମାନେ ଯାହା କରିଛନ୍ତି, ଭିଜୁଆଲ୍ ବି ଅଛି। ସମାଜ ନା ନ୍ୟାୟ ପାଉ।